ଦୃଢ଼ଂ ଚ ହତଂ ଜ୍ଞାନ ପ୍ରମାଦେନ ହତଂ ଶ୍ରୁତಂ କି ସଂଦିଗ୍ଧୋ ହି ହତୋ ମନ୍ତ୍ର କି ବ୍ୟଗ୍ରଚିତ୍ତ ହତୋ ଜପମ୍। ଅଦୃଢ଼ଂ ଚ ହତଂ ଜ୍ଞାନ। ଯଦି ଗୁରୁ ପ୍ରଦତ୍ତ ଜ୍ଞାନ ଉପରେ ତୁମର ବିଶ୍ୱାସ ନାହିଁ, ଅଖଣ୍ଡତା ନାହିଁ, ଦୃଢ଼ତା ନାହିଁ, ପ୍ରଭୁଙ୍କ ମନ୍ତ୍ର ଉପରେ ଯଦି ତୁମର ଦୃଢ଼ତା ନାହିଁ, ତାହେଲେ ସେ ନଷ୍ଟ ହେଇଯିବ। ପ୍ରମାଦେନ ହତଂ ଶ୍ରୁତମ, ବସିଥିବ ଆଉ ଗୋଟେ କଥା ଭାବୁଥିବ, ତାହେଲେ ତୁମ ଶ୍ରବଣ କରିବାର ଯୋଉ ଫଳ ସେ ନଷ୍ଟ ହେଇଯିବ। ପ୍ରମାଦେନ ହତಂ ଶ୍ରୁତମ କି ସଂଦିଗ୍ଧୋ ହି ହତୋ ମନ୍ତ୍ର। ଅବିଶ୍ୱାସ କଲେ ଗୁରୁ ପ୍ରଦତ୍ତ ମନ୍ତ୍ର ନଷ୍ଟ ହେଇଯିବ। କି ବ୍ୟଗ୍ରଚିତ୍ତ ହତୋ ଜପମ, କେବଳ ସଂଖ୍ୟା ପୂରଣ କରିବାକୁ ଅଛି, ତାହେଲେ ଜପ ନଷ୍ଟ ହେଇଯିବ। କହିଲେ ତାହେଲେ ଶୁଣିବା କେମିତି ବାବା? କି ବିଶ୍ୱାସ ଗୁରୁବାକ୍ୟେଷୁ, କି ବିଶ୍ୱାସ ଗୁରୁବାକ୍ୟେଷୁ, କି ସ୍ୱସ୍ମିନ୍ ଦୀନ ତ୍ୱଭାବନା ମନୋଦୋଷ ଜୟଶ୍ଚୈବ କଥାୟାଂ ନିଶ୍ଚଳା। କହିଲେ ଗୁରୁବାକ୍ୟରେ ଆଗେ ବିଶ୍ୱାସ ଦରକାର। ବିଶ୍ୱାସ ଗୁରୁବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା, ନିଜ ଭିତରେ ନିରହଙ୍କାରତା ଏବଂ ଦୈନ୍ୟତା ଦରକାର। କି ବିଶ୍ୱାସ ଗୁରୁବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନୋଦୋଷ ଜୟଶ୍ଚୈବ କଥାୟାଂ ନିଶ୍ଚଳା।